ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଭେଟିବାକୁ ଚାହୁଁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ କ୍ୟାଣ୍ଟନମେଣ୍ଟ ଥାନା ତାଙ୍କୁ ସେଠୁ ଉଠେଇଲା ଏବଂ କୋର୍ଟରେ ପ୍ରଡ୍ୟୁସ୍ କଲା, ଗିରଫ କରି କୋର୍ଟରେ ପ୍ରଡ୍ୟୁସ୍ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଥିପାଇଁ ଜଣେ ସାଧାରଣ ନାଗରିକର ମୌଳିକ ଅଧିକାର, ସିଏ ତାର ଅଭିଯୋଗ ନେଇ ଯେକୌଣସି ସମ୍ପୃକ୍ତ ପଦାଧିକାରୀଙ୍କୁ ଭେଟିପାରିବ ଏବଂ ତାଙ୍କୁ ଅଭିଯୋଗ ଜଣାଇପାରିବ। ଅଭିଯୋଗ ଶୁଣାଣି ପରିବର୍ତ୍ତେ କି ଅଭିଯୋଗ ଗ୍ରହଣ କରିବା ପରିବର୍ତ୍ତେ କି ଅଭିଯୋଗକୁ ଶୁଣିବା ପରିବର୍ତ୍ତେ ଧୈର୍ଯ୍ୟର ସହ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଏଭଳି ଏକ ପଦକ୍ଷେପ ତାହା ଘୋର ମାନବାଧିକାର ଉଲ୍ଲଂଘନ କରୁଛି ଏବଂ ସେହି ମହିଳାଙ୍କର ମୌଳିକ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି। ତାକୁ ଆମେ ନିନ୍ଦା କରୁଛୁ। ଏବଂ ଗୋଟାଏ ଭାଷାରେ କହିବାକୁ ଗଲେ, ଯେଉଁ ପୋଲିସ ମହାନିର୍ଦ୍ଦେଶକ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାର ପରବର୍ତ୍ତୀ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଉଛନ୍ତି, ଜଗନ୍ନାଥ ହିଁ ଜାଣିଥିବେ ଏ ଘଟଣାର ରହସ୍ୟ, ତାଙ୍କଠୁ କ'ଣ ଅଧିକ ଆଶା କରାଯାଇପାରେ। ତେଣୁ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାଙ୍କୁ ନ୍ୟାୟ ଦେବା କଥା, ତାଙ୍କୁ ହାଜତକୁ ନେବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ରାଜ୍ୟ ସରକାରଙ୍କର ଛବି ସବୁବେଳେ ପୋଲିସ ବିଭାଗ ଦ୍ୱାରା ହିଁ ପ୍ରତିଫଳିତ ହୋଇଥାଏ। ତେବେ ପୋଲିସ ବିଭାଗର କାର୍ଯ୍ୟକ୍ରମ, ପୋଲିସ ବିଭାଗର କାର୍ଯ୍ୟକାରିତା ଏବଂ ପୋଲିସ ବିଭାଗର ଛବି ଆପଣମାନେ ଆଜି ଖବରକାଗଜ ଗଣମାଧ୍ୟମରେ ଦେଖୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଛବି କ'ଣ ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଏବଂ ସର୍ବୋପରି ଘଟଣାକ୍ରମରେ ଏହି ଘଟଣାକୁ ଆମେ ନିନ୍ଦା କରୁଛୁ। ଯେକୌଣସି ବ୍ୟକ୍ତିବିଶେଷ, ପୋଲିସ ଅଧିକାରୀ, ସମ୍ପୃକ୍ତ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ପଡ଼ୁଛି।